ତ ଦେଖୁନ୍ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆମ୍ବ ତୋଳି ଆସିଛୁ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛେଁ ଭଲରେ ଥିବେ। ଫେର୍ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛେଁ। ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗୁଛି ବୋଲେ ଲାଇକ୍ ଗୋଟେ କରବାଟା ବିଲକୁଲ ନାଇଁ ଭୁଲବେ। ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍। ଦେଖିପାରୁଥିବେ, ଆମେ ସବୁ ଆମ୍ବ ତୋଳି ପକେଇଛୁ। ଏଇଟା ସବୁ ଆସିଲେ ନ ବୁଲୁଘୁରେ ଆମ୍ବ ତୋଳି ଦେବେ। ଦେଖୁନ୍ କେତେ ଆମ୍ବ ହେଇଛେ, ମୁଇଁ ଦେଖାଉଛେ ଜୁମ୍ କରିକି। ଆଉ ଦେଖିବାରେ ପେନ୍ଥା ପେନ୍ଥା ହେଇଛେ, ମାନେ ଟିକେ ଛୋଟିଆ ଛୋଟିଆ ଅଛି, ଫିର୍ ବି ସମ୍ଭାଳି ନାଇଁ ପାରିକି ଆମେ ପଳେଇ ଆସିଛୁ ଆମ୍ବୁଲ ଖଟା ବନେଇବା ଲାଗି। ତ ଦେଖିପାରୁଥିବେ ଏଇନେ କେତେଟା ହେଇଛେ। ଇନେ ଯାହା ହେଇଛେ ସବୁ ତକ ତୁଳ। ଆଗ ତ ବଡ଼ ବଡ଼ କହିନି ଦେଖାଯାଏ ଗଛରେ ଛୋଟିଆ, ପାଖକୁ ଆସିଲେ ଅସଲ ଏଡ଼େ ମାନେ ଦେଖାଯାଉଛେ। ତ ଦେଖିପାରୁଥିବେ ଆମ୍ବ, ଏଇ ଦେଖନ୍ତୁ ଆମ୍ବ। ଆପଣମାନେ ତ କେବେ ଦେଖିନଥିବେ, ଆଉ ଖାଇବେ କ'ଣ?
ଆମ୍ବ ଗଛରେ ହିଁ ଫଳେ।
ଏଇଟା କେବଳ ଖାଲି ଆମ୍ବ ଗଛରେ ଫଳେ। ସେ ଶୁଭ ଯେମିତି କହିଲା ନିଲୁକୁ, କେତେ ବିନା ପରିଶ୍ରମରେ ଓହ୍ଲା ହେଲା କେନ୍ଦୁ ଗଛରୁ। ଦେଖିପାରୁଥିବେ ଆପଣମାନେ। ଆପଣମାନେ ତ କେବେ ଦେଖିନଥିବେ ଲେମ୍ବୁ ଗଛ, କେନ୍ଦୁ ଗଛ, ଲେମ୍ବୁ ଗଛ ବୋଲି। ତ ଦେଖୁନ୍ କେତେ ଆମ୍ବ ଫଳିଛେ ଗଛମାନଙ୍କୁ। ଏଇଟା ପୁରା କଲମି ଗଛଟା। ମାନେ ଗୋଟେ ଗଛରୁ ଦୁଇ ଭାଗ ହେଇଛେ। ଏମିତି କେମିତି ହେଇଛି? ତୋଳି ଆସ ଆମ୍ବ ବୁଲୁ। ଆଉ ତ ଲଗାତାର ଦୁଇ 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 ଗାଙ୍ଗଲା ନେଇଯିବି।
କାଇଁ ଯାଉଛୁ? ଏଇଟା ଛୋଟିଆ ରହିଛେ। ତୁଇ ଗୁଟା ତ ଆମ୍ବ ଖାଲି। ହୁଁ, ଏଦି ହାକ ହେନୁ ବଡ଼ ବଡ଼ ଦେଖି। ନାଇଁ ପାହେ ତ ଛୁଆ ଲୋକଟେ ହେଇକି ଯାଉଛେ ସେନିକି।
ଏ ଭାଇ ଆକ ବି ଲେସୁ ନାହିଁ। ମହୁଲ ଗୁଟେ ମହୁଲ ଝାରେ ପାନି। ହଁ, ତା ସର୍ଟଟା ବନା ତ। ସର୍ଟଟା ବନେଇ ଧରି ପୁରା ଏଇ ଗାଙ୍ଗଲା ଭିତରେ ନେଇଯାଅ।
ବୋଇଲେ ଏଇଟା ତମେ ଚୁରେଇକି ନେଇଛ ବୋଲିକି ସେଟା ଇଏ ଦିଆହେବା।
ହଁ।
ଭାଇ ଛିଡ଼ି ପଡ଼ିଲା। ବୁଢ଼ା ବେଳକୁ।
ବନ୍ଦ କରିଦିଅ।
ଯାଇଛ ଗୋ ମାମା ନାଇଁ।
କି?
ଆଉ ଟିକେ ପାଖକୁ ଆନ। ପୁରା ପାଖକୁ ଆନ। ତ କେତେ ହେଲା ଦେଖ।
ଏମିତି ହେବା।
ବୋଲୋ।
ସକାଳୁ ଗୋଟେ ଯିବା ଦେଲା ସେ।
ହେତ୍କି ବନ୍ଦ କରିଦେ, ଛାପି ଦଉଛୁ।
କାର୍ତ୍ତିକ ମାସରେ ଭୋଗ ହେନ୍ତି ଲାଗଲା ଗୋ।
ସେମାନେ ରଖିଥିଲେ ବୋଲି ରଖିଥିଲେ, ମୁଇଁ ଏତ୍କି ବି ନା ରଖିବ ଫାଷ୍ଟ ସେମାନେ ରଖିଥିଲେ।
ତୋତେ ତ ମୁଇଁ ହତା ଅଛି କାଲି ପଚାର।
ସମକୁ ଦେଇଦେଲି ଗୋ।
ମତେ ଟିକେ ଦେଖ। ବର୍ତ୍ତମାନ ଦେଖନ୍ତୁ କେମିତି ଆମ୍ବ ଚାଷ ଚାଲିଛି, କହନ୍ତି ଟିକେ।
ପଙ୍ଖାଟା କାହିଁ କିଡ଼ିକିଡ଼ି କଲା ହଉଛି?
ଆମ୍ବ ଚାଷ।
ପଙ୍ଖାଟା ହେନ୍ତି ହେବା।
ହେନ୍ତି କେନ୍ତି ହେବା ପଙ୍ଖାଟା? ତୁଇ କହି କହି ଭିଡ଼ିଓ କରିବୁ ବୋଇଲେ ସିନେ।
ମୋ ବାପା ମା ଆମ୍ବ।
ତ ଚାଲୁନ୍ ଫ୍ରେଣ୍ଡସ୍, ଏଇଟା ଚାଞ୍ଚୁଛେଁ। ଚାଞ୍ଚି ସାରିଲା ପରେ ରାତି ରଖିଦେମା ଗୋଟେ ରାତି ଲୁଣ ପାଣି ଦେଇକିନା। ତାରପରେ ମୁଇଁ ସକାଳୁ ଦେଖାଉଛେ ଆପଣମାନଙ୍କୁ କେମିତି ହେଲା ଯେ। ଚାଞ୍ଚି ସାରିଲା ପରେ ଗାଙ୍ଗଲାକେ ଢପେଇକି ଲୁଣ ପାଣି ଦେଇକି ରଖ୍ବି। ଦେଖୁନ୍, ଏଇଟା ଏମିତି ହେଲା, ଦେଖିପାରୁଥିବେ। ଏଇଟା ରଖୁଛେ ଛାତ ଉପରକୁ ଯିବା ଲାଗି, ଶୁଖେଇବି। ତାରପରେ ଏଇଟା ଲୁଣ ପାଣି ଦେଇକି ସକାଳୁ ନେକ୍ସଟ ଡେର।
ପାଣିରେ ପକେଇଲେ ପାଣି ଆଗ ରଖ ନାଇଁ ଯାଇ ପଡ଼ିଯିବା।
ହେଲେ ପାଣିଆ ନାଇଁ ଦେବା।
ପାଣି ଏଇ ପାଣିରେ ଫେରେ କାଲକେ ଲୁଣ ନାଇଁ ଦିଏ, ଫେରେ ନଦେଲେ ପାଣିରେ ନା କାଲି ସେଦିନ ପାଣି ଥିଲା।
କାଲି ତମେ କିଛି ନାଇଁ ପଡେ ହେଟା ଯେନ୍ କରି ନାଇଁ ଶାଗ ରୁହିଲି ଖାଲି ଭଟ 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 ଥିଲା। ଗୋଟେ ସେ ବର୍ଷ ଯାଇଥାନ୍ତେ ବୁଟ
ବାଲି ହଉନାଇଁ ଏଥିରେ ଖୁଲୁ ଖୁଲୁ କରୁଛ।
ଏଡ଼ିକି ଏଡ଼ିକି ଜଣା ପଡ଼େ କାଗ ଏଡ଼ିକି ବେକ ଆହୁରି ଗୋଟା ବର୍ଷ କେ ଧର ଆଣୁ ନାଇଁ କହିକି ଗୁଟି ଆଣୁ ନାଇଁ।
ଏ ଟ୍ରେ ଆଗ ଭଲ କାମ ଦେଲା ନାଇଁ, ସବୁ ଆମ୍ବ ଲାଗି, ଆମ୍ବ କଡ଼।
ମୁଁ ତ କଡ଼ ଲାଗି କହିଥିଲି, କଡ଼ ଲାଗି।
ଯେନ୍ କଡ଼ କାଟା କାଟୁଛନ୍ତି।
ଯେତେ ବି କାଟେ।
3000 ହଉଛି ସେଟା, 3000 ବି ହଉନି ସେଟା, କଷ୍ଟେ ମଷ୍ଟେ କି।
ଆଉ ସବୁଆଡ଼େ ଇନକମ୍ କରୁଛ ନାହିଁ କାଣା ଦେଖ।
ଲୁଣ କହିଥିଲେ ଦେଖ କେତେ ଠେଲା।
3 ଲକ୍ଷ 4 ଲକ୍ଷ ଲେଖାନ୍ ଇନକମ୍ କରୁଛନ୍।
ଲୁଣ ରହିছে ଦେଖ ତ, ଫୁଲ ଫୁଲ ହେଇକି ଆଖରେ।
ଥାଉ ନାଇଁ ଯେ ସଢ଼ିବା ନାଇଁ କି ଶୁଖାଇବ?
ଶୁଖେଇବି।
ଏଇ ପାଣି ଆଗରୁ ରଖିଦେ ନାଇଁ, ସେଥିରେ ଲୁଣ ସବୁ ଦେବ, ତାପରେ ସେଥିରେ।
ଗଲା।
ଯିମା ଯାଉଁ।
କେନିକି ନାଇଁ ଯେମି ଆମ୍ବ ତୋଳିଆ।
କାହିଁ?
ମତ ମୁଇଁ ଗୁଟେ ଚାଛି ନାଇଁ ପାରବା ନାଇଁ ଲୋ।
ଆଣ, ଇନକି ଆଣବ, ଇନକି ଆଣବ, ଚାଞ୍ଚି ଦଉଁ ସତ।
କାଟିଦେବି। ବୁହେଇ ଦିଅ, ଛାତ ଉପରେ ଥୋଇ ଥୋଇ ଆଇସି। ହେଲେ ଆଜି ଶୁଖେଇବା ଲାଗି ଜାଗା ନାହିଁ ଭାଇ, କେନା ଶୁଖେଇସି ବୋଲଛି। ନାଇଁ, ବସ୍ତା ଜରି। ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଆମ୍ବୁଲ ଯେନ୍ ଛାଣିଥିଲି ପାଣିରୁ, ଏଇଟା ଖରାରେ ଶୁଖେଇ ଦେଇଛେଁ ଜରି ପାରିକିନା। ଶୁଖିଲେ ଏଇଟା ଲୁଣ ପାଣିରେ ଦେଇକି ତାକୁ ଲୁଣ ଗୋଳେଇକିନା ରଖିବି। ଏଇଟା ଦେଖୁନ୍ ଟିକେ ମାନେ ଗୋଟେ ଦିନ ଶୁଖିଛି ଅଲରେଡ଼ି। ଏଇଟା କାଲି ଯେନ୍ଟା ଶୁଖେଇଥିଲି, ତାପରେ ଶୁଖିଲେ ଏଇଟା ଶୁଖିଲା ହେବା, ମାନେ ହାଲିଆ ଲାଗୁଛେ। ଏଇଟା ବୋହିକି ପୁଣି ଆସିଲି କିନି ଗାଙ୍ଗଲାଟା ସିଢ଼ି ଚଢ଼ିକିନା, ତ ସେଥିଲାଗି ହାଲିଆ ଲାଗୁଛେ। ଆଉ ଏଇଟା ଦେଖିପାରୁଥିବେ ସମସ୍ତେ ଏଇଟା ଆତାହୁରି ଆମ୍ବୁଲ ଶୁଖେଇଛ, ମୁଇଁ ବି ଏଇଟା ଶୁଖେଇଛେ। ଏପଟେ ବି ଆହୁରି ଶୁଖେଇଛ ତପନ ହରମାନ ସବୁ। ଏଇଟା ଦେଖିପାରୁଥିବେ, ସେମାନେ ପୁରା ସାଇଜ୍ରେ ଶୁଖେଇଛ, ମୁଇଁ ପୁରା ଢାଳିକିନା ପଳେଇବି ସେଇକିନା ଘାଣ୍ଟି ଘୁଣ୍ଟାକି। ଆଉ ସେମାନେ ଗୋଟେ ଗୋଟେ କିନା ପୁରା ରଖିଛନ୍, ଦେଖିପାରୁଥିବେ। ଏଇଟା ଯେନ୍ ଗାଙ୍ଗଲାରେ ଆଣିଥିଲି, ତାରପରେ ଏଇଟା ମୁଇଁ ଢାଳି ଦେଇଛେ, ଦେଖିପାରୁଥିବେ। ଟିକେ ବହଳା ହେଲା ବସ୍ତାରଟା, ଆଉ ଜରିଟା ଠିକ୍ ହେଇଛେ। ସତ କଥା କହିବାକୁ ଗଲେ ସମୟ ନାହିଁ ଏତିକିଟେ ମୁଇଁ ମାନେ ଗୋଟେ ଗୋଟେ ଏମିତି ସାଇଜ୍ରେ ଥୋଇବା ଲାଗି। ଏଇଟା ଦେଖୁନ୍, ପୁରା ସାଇଜ୍ରେ ଦିଆହେଇଛେ, ମାନେ ଗୋଟେ ଗୋଟେ ଉବୁରା ହେଇ ହେଇ ଏମିତି ଥୋଇବା ଲାଗି ମୋ ପାଖରେ ସମୟ ନାହିଁ। ତ ସେଥିଲାଗି ମୁଇଁ ଯେମିତି ସେମିତି ରୁକି ଦେଇଛେ। ଖରା ତ ବାଜିଲେ ଯେମିତି ହେଲେ ଶୁଖବା। ଆଉ ତାଙ୍କଟା ଗୋଟେ ଦିନରେ ଶୁଖିଲେ ବି ମୋଟା 2 ଦିନରେ ଶୁଖବା, ସେମିତି ଭାବିକିନା ଏଇଟା ଗଦେଇ ଦେଇଛେ। ଚାଲୁନ୍ ଜିମା। ନଦୀ ଦେଖିପାରୁଥିବେ ପୁରା ପାଖରେ, ଆମ ବାରିପଟୁ ବାଲି ପଡ଼ିଗଲାନ, ମାନେ ନଦୀଟା ପୁରା ପଠା ପଡ଼ିଗଲାନ। ଚାଲୁନ୍, ପାଖରୁ ଟିକେ ଯାଇକି ଦେଖାଉଛି ଆପଣମାନଙ୍କୁ। ଆଉ ଏ ଆମ୍ବଟା ଶୁଖିଲେ କେମିତି ଲୁଣ ଦେଇକି ରଖୁଛେ ଯେ, ଚାଲୁନ୍ ମୁଇଁ ଦେଖାଉଛି ଆପଣମାନଙ୍କୁ ଟିକେ। ଏଇଟା ହଁ, ତାକୁ କେ ଜାଣିଥିବ କାହିଁ ଗଲା ଯେ ପୁରା ଗୋଟା ମାଂସ ଥିଲା।
ନାଇଁ।
ଶୁଖିଗଲେ ଏମିତି ହେଇଯାଇଛି।
ଏମିତିଟା ମାମା ଜାନ ତା କଚରା
ଶୁଖିଲେ କାହିଁ ଯାଉଛି ମାଂସ ଆକ ବୋଝେ? ଏତ୍କି ହେଲେ ତ ବାହାରତା, ଏଇଟା ଯେତିକି ଅଛେ।
ଗୋଟେ ଗଛର, ଏଟା ଗୋଟେ ଗଛର ହେଲା।
ହୁଁ, ୟାକୁ ଗୋଟେ ଗଛ ବଡ଼ ବଡ଼ ଟାଙ୍କେଇଛେ ଯେତିକି।
କରିଥିଲି ଦଗ ଦଗ ହେଇକି ଜାନେ କି କନେ ତ ସବୁ ଜାଣିଥିଲେ କରିଦେଲା।
ମୁଇଁ ହେଲେ ଆଗରୁ କେବେ କରିଥିଲି, ଇନକେ ଆସିକି ହେଲେ ଆମ୍ବୁଲ ଗୁଡ଼ା ଟିକେ କରୁଛେଁ।